Hello everyone, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୋର ଏଠି ଚାଲିଛି ଚିକେନ୍। ତ କ'ଣ କିନା ମୁଁ ଦିନରେ ସବୁ ରୋଷେଇ କରିକି ରଖିଥିଲି, ମାନେ ଦୁଇ ତିନିଟା ଆଇଟମ୍ ତରକାରୀ କରି ରଖିଥିଲି। ମୁଁ ରାତିକି କିଛି ରୋଷେଇ କରିବିନି, ଖାଲି ରୁଟି କରିବି। ତ କ'ଣ କରିବି, ହଜବେଣ୍ଡ ତାଙ୍କର ଆସିଲା ବେଳେ ଚିକେନ୍ ଧରିକି ପଳେଇ ଆସିବେ, ତ ନ କରିକି ଆଉ ଯିବି କୁଆଡ଼େ? ତ ଦେଖନ୍ତୁ, ସବୁ ତରକାରୀ ମାନେ ମୁଁ ରଖିଛି ଏଇଠି, ଆଉ ଚିକେନ୍ ଏଇଠି ବି ମୋର କଷା ଚାଲିଛି। ଆଉ ମାନେ ଦିନରେ ମୁଁ ଡାଲି କରିଥିଲି, ଆଉ ଶୁଖୁଆ ଝାଲ କରିଥିଲି, ଶାଗ କରିଥିଲି, ତା ସହିତ ପାମ୍ପଡ଼ କରିଥିଲି। ମାନେ କିଛି ଲାଭ ହେଲାନି। ମୁଁ ଯାହା ବି ମୋତେ ରାତିକି ପୁଣି ସେ କାମ କରିବାକୁ ପଡ଼ିଲା। ତ ଯାହା ବି ହଉ, ହଜବେଣ୍ଡ ତାଙ୍କର ଇଚ୍ଛା କରିକି ଆଣିଛନ୍ତି ଯେହେତୁ ଚିକେନ୍ କଷା ଆଉ ରୁଟି ଖାଇବେ, ତ ଏଇଠି ମୁଁ ଲାଗି ପଡ଼ିଛି ମୋ କାମରେ। ଆଉ ଚିକେନ୍ ଏଇଠି ମୋ କଷା ତ ହେଇଗଲାଣି, ଆଉ ଖାଲି ରୁଟିଟା କରିବି। ତ ଚାଲନ୍ତୁ ରୋଷେଇ କରିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ମୁଁ ଶାଗ କରିଥିଲି, ଶାଗ ବି ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଶୁଖୁଆର ଝାଲ ବି କରିଥିଲି, ଯେଉଁଟାକି ଶିଳା ଶୁଖୁଆ କୁହନ୍ତି, ଶୁଖୁଆର ଝାଲ ବି କରିଥିଲି, ଆଉ ଗୋଟେ ଡାଲି ବି କରିଥିଲି। ଅଳ୍ପ ଅଳ୍ପ ସବୁ କିଛି କରିଥିଲି। ଆଉ ଦ୍ୱିପହରେ ମୁଁ କିଛି ଖାଇଥିଲି, ଆଉ ରାତିରେ ପାଇଁ କିଛି ରଖିଥିଲି। ହଜବେଣ୍ଡ ତ ଖାଆନ୍ତିନି, ଅଳ୍ପ ଟିକେ ଖାଆନ୍ତି। ତ ବାସ୍ ଏସବୁ ରହିଲା, ଆଉ ଖାଇଲେ ଖାଇବେ, ନହେଲେ ଏଇ ଫ୍ରିଜରେ ରହିବ। ତ ଚାଲ ଦେଖିବା ଚିକେନଟା କେତେ ବାଟ ଗଲାଣି ଦେଖିବା। ଏଠି ହେଇଗଲାଣି, ଏଠି ମିନିମମ୍ 70-80% ହେଇଗଲାଣି। ଆଉ ବାସ୍ ଖାଲି ଆଉ ରୁଟିଟା କରିବା। ମାନେ ରାତିରେ ରୋଷେଇ କରିବା ପାଇଁ ନା ଭାରି ବାଧୁଛି, ଏତେ ଗରମ ହେଉଛି ନା, ଆଉ ଗରମରେ ରାତିରେ ରୋଷେଇ କରିବା ପାଇଁ ବହୁତ ବାଧୁଛି। ତ କ'ଣ ଆଉ କରିବା, କରିବାକୁ ତ ପଡ଼ିବ। ତ ୟାକୁ ମୁଁ ଆଉ 10-15 ମିନିଟ୍ ପାଇଁ ଛାଡ଼ିବି। ତ ଚାଲନ୍ତୁ ରୁଟି ଷ୍ଟାର୍ଟ କରିବା। ମାନେ ଆକ୍ଚୁଆଲି ହଜବେଣ୍ଡମାନଙ୍କର ଏଇ ଆଦତଟା ନା ଜମା ଭଲ ଲାଗେନି। ମାନେ ଆମେ ଗୃହିଣୀମାନେ ଯେତେବେଳେ ଭାବିଥିବା କି ରାତିରେ କିଛି ଅଳ୍ପ ରୋଷେଇ କରିବା, କି ଆମେ ଆମ କିଛି ହାଲକା ଫୁଲକା ରୋଷେଇ ଭାବିଥିବା କି ଏମିତି କରିଦେବା କି, କାହିଁକିନା ରାତିରେ ଅଧିକ ଆଇଟମ୍ ବନେଇବା କି ଅଧିକ ପରିଶ୍ରମ କରିବା ପାଇଁ ଭଲ ଲାଗେନି। ତ ଯେତେ ସର୍ଟକଟ୍ ମାରିବା ପାଇଁ ଇଚ୍ଛା ହୁଏ, କାହିଁକିନା ଦିନସାରା କାମ କରିକି ରାତିରେ ଦେହଟା ଟିକେ ଦରଜ ଏସବୁ ହେଇଯାଇଥାଏ। ତ ସେଥିପାଇଁ ରାତିରେ ଆମେ ଚେଷ୍ଟା କରନ୍ତି କେମିତି ହାଲକା ରୋଷେଇ କରିକି ଆଡ଼ଜଷ୍ଟ କରିଦେବା ପାଇଁ, କିନ୍ତୁ ସେଇଟା ହୁଏନି। ମାନେ ହଜବେଣ୍ଡ ମାନେ କରେଇ ହିଁ ଦେବେନି, କାହିଁକିନା ସେମାନେ ମାନେ ସେଇଦିନ ହିଁ ନେଇ ଆସିବେ ଯେଉଁଦିନ ତାଙ୍କ ଦେହଟା ଟିକେ ଭଲ ଲାଗୁଥିବନି କି ଟିକେ ମାନେ ଟାୟାର୍ଡ଼ ଲାଗୁଥିବ, ସେଇଦିନ ସେ ନେଇକି ପଳେଇ ଆସିଥିବେ, ଚିକେନ୍ ହଉ କି ମଟନ୍ ହଉ କି କିଛି ବି ନେଇକି ପଳେଇ ଆସିଥିବେ। ତ ବନେଇବାକୁ ତ ପଡ଼ିବ, ଆଉ କ'ଣ କରିବ? ସେଥିପାଇଁ ଆମ ଗୃହିଣୀମାନଙ୍କର କେବେ ବି ମାନେ ରେଷ୍ଟ ହିଁ ନାହିଁ। ସଣ୍ଡେ କି ମଣ୍ଡେ ଆମର ସବୁବେଳେ କାମ ହିଁ କାମ। ତ ଆଉ କ'ଣ କରିବା? ତ ଯାହା ବି ହଉ, ସବୁକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେହେତୁ ଆଉ ଏଇଟା ତ ଆଉ ନିଜ ବାପଘର ନୁହେଁ ନା ଯେ ନା ମୁଁ କରିବିନି କରିବିନି କହିକି ଚିଲେଇକି ତ ଯାଇକି ଶୋଇପଡ଼ିବା କି କ'ଣ। କି ଘରେ ସମସ୍ତେ ଅଛନ୍ତି, ମା' ଅଛନ୍ତି, ବାପା ଅଛନ୍ତି, ଭଉଣୀ ଅଛନ୍ତି, ତ ସେମାନେ କରିନେବେ। କିନ୍ତୁ ଏଠି ଆଉ କିଏ ଅଛି? ଶାଶୁଘରେ ସମସ୍ତେ ଥାଇକି ବି କେହି ନାହାନ୍ତି, ତ ବୋହୂମାନଙ୍କୁ ହିଁ ସବୁ କରିବାକୁ ପଡ଼େ। ତ ସେମିତି ତ ଏଇଠି ମୁଁ ରୁଟି ବି ମୋର ଏଇଠି ଗୋଟେ ପରେ ଗୋଟେ ମୁଁ ଏଇଠି କରୁଥିଲି, ଆଉ ରୁଟି ଗୁଡ଼ା ବି ବଢ଼ିଆ ଫୁଲୁଥିଲା ଆଜି। ଦେଖିପାରୁଥିବେ ପୁରା ଫୁଲା, କେତେ ସୁନ୍ଦର ସୁନ୍ଦର ଫୁଲୁଛି ରୁଟିଟା। ତ ମୋତେ ଖୁସି ବି ଲାଗୁଥିଲା ରୁଟି କରିବା ପାଇଁ। ରୁଟି ମାନେ ରୁଟି ଯଦି ତୁମେ କରିବ ନ ଫୁଲିବ ନା, ଜମା ଭଲ ଲାଗିବନି କରିବାକୁ। ଯଦି ବି ଫୁଲିଲା ତାହେଲେ ରୁଟି ମାନେ ଭଲ ଲାଗିବ। ହଁ, ମାନେ ନିଜକୁ ମାନେ ଭଲ ଲାଗେ କି ହଁ ଫୁଲୁଛି ତ ଖୁସି ଲାଗେ। ତ ସେମିତି ତ ଏଇଠି ମୋର ଗୋଟେ ଗୋଟେ ରୁଟି ମୁଁ କରି ଚାଲିଛି। ତ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ସବୁ ମୁଁ କରୁଛି। ଆଗକୁ ଆଉ କିଛି କରିବିନି, ବାସ୍ ଏଇ ରୁଟିଟା କରିସାରିଲା ପରେ ଖାଇବୁ। ତ କେମିତି କ'ଣ କରୁଛନ୍ତି ରାତିରେ ଆପଣମାନେ? ଅଧିକ ଆଇଟମ୍ ରୋଷେଇ କରିବା ପାଇଁ ଭଲ ପାଆନ୍ତି କି ନ ପାଆନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ବିଶେଷ କରିକି ସ୍ୱାମୀମାନଙ୍କର ଏଇ ଯେଉଁ ଆଦତଟା କେତେ ଜଣଙ୍କ ଲାଇଫ୍ରେ ଘଟେ, ତ କମେଣ୍ଟରେ ନିଶ୍ଚୟ କହିବେ। ମୋ ହିସାବରେ ସମସ୍ତଙ୍କ ଲାଇଫ୍ରେ ତ ଘଟୁଥିବ ଏଇଟା, ମାନେ ଏଇଟା ସମସ୍ତଙ୍କ ପାଇଁ ଏଇଟା ନ୍ୟାଚୁରାଲ୍ ହେଇଗଲାଣି। ମାନେ ଏଇଟା ହିଁ ଏଇସବୁ ଫ୍ରେଶ୍ ସବୁ ଗୃହିଣୀମାନେ କରୁଥିବେ, ଖାଲି ମୁଁ ନୁହେଁ, ସମସ୍ତେ। ତ ଚାଲ, ଏଇଠି ମୋର ଚିକେନ୍ ବି ମଝିରେ ମଝିରେ ମୁଁ ତାକୁ ଟିକେ ଏପଟ ସେପଟ କରୁଥିଲି, ନହେଲେ ପୋଡ଼ିଯିବ। ଆଉ ଯଦି ପୋଡ଼ିଯିବ, ତାହେଲେ ସ୍ମେଲ୍ କରିବ, ଜମା ଭଲ ଲାଗିବନି। ଯେତେ ବି ଟେଷ୍ଟି କରି ବନେଇଥାଅ ନା, ଯଦି ତଳି ଟିକେ ଲାଗିଯାଏ ନା ଚିକେନ୍, ତାହେଲେ ଗଲା ବେକାର, ସବୁ କିଛି ବି ଭଲ ଲାଗିବନି ଆଉ। ହଁ, ତ ଏଠି ମୋର ରୁଟି ଚାଲିଛି ଆଉ ତରକାରୀ ବି ଏଠି ମୁଁ କରୁଛି। ମୁଁ ଏଠି ଗରମରେ ସଢ଼ୁଛି, କିନ୍ତୁ ମାନେ ହଜବେଣ୍ଡ ମାନଙ୍କର କେୟାର ନାହିଁ କିଛି, କାହିଁକିନା ସେ ସେଠି ତାଙ୍କର ଝିଅ ଆଉ ମଲ୍ଲିକ ବାବୁ ତାଙ୍କର ଚଲେଇଛନ୍ତି ମଜାମସ୍ତି। ଆଉ ଟିଭି ଚାଲିଛି, କିନ୍ତୁ ତାଙ୍କ ଭିତରେ ତାଙ୍କର ମଜାମସ୍ତି ଚାଲିଛି। ଆଉ ମମି ବି ଫୋନ୍ କରିଥିଲେ, ତ ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ମୋର ହେଇଗଲା ଚିକେନ୍, ମୋର ରେଡ଼ି। ଦେଖୁଛି, ଦେଖ। ଚିକେନ୍ କଷା ରେଡ଼ି।
ଉଠ, ଖାଇଦିଅ, ଖାଇଦିଅ, ଖାଇଦେଇ ଯାଅ।
ଆମର ଏଇଠି ସବୁ ବଢ଼ା ବଢ଼ି ହେବ। ଚିନୁ, ଖାଇବ ତମେ? ଚିକେନ୍ ଖାଇବ? ଚିକେନ୍ ଖାଇବ ନା ତମେ? ହଁ, ଖାଅ। ଟିଭି ଦେଖ, ଖାଅ। ଟିଭି ଦେଖ, ଖାଅ। ଟିଭି।
10ଟା 24 ହେଲାଣି, ଚାଲ।
ଟିଭି ଦେଖ, ଖାଅ। କେମିତି ହେଇଛି? ଭଲ ହେଇଛି ନା? ଲୁଣ ଠିକ୍ ଅଛି ନା? ଲୁଣ?
ଲୁଣ ବି ପରଫେକ୍ଟ, ବଢ଼ିଆ ହେଇଛି, ଟେଷ୍ଟି।
ହଉ, thank you. Chinu, ତମେ ଖାଅ, ଚିକେନ୍ ଖାଅ। ତାକୁ ଲଲିପପ୍ ଧରିଦିଅ। ଏଇ ତମେ ଟିଭି ଦେଖୁଛ ନା କ'ଣ? ସେମିତି ଖାଅ।
ଭଲ।
ଗରମ ହେଇଛି? ଗରମ, ଫୁଙ୍କି ଖାଅ, ଫୁଙ୍କି ଖାଅ, ଫୁଙ୍କି ଖାଅ। ଲଗେଇଦେଲା କି ଫାଷ୍ଟ ତ ରାଗ ଲାଗିଲା।
ଏ ଧ, ଏଠି ଧ, ଏଠି ଧ।
ବାଁ ହାତରେ ନେ, ଡାହାଣ ହାତରେ ଦିଅ ତାକୁ।
ଫୁଙ୍କିକା, ଫୁଙ୍କିକା। ହୁଁ।
ତମେ ଖାଅ।
ତମେ ଖାଅ, ତମେ ଖାଅ।
ଟିଭି ଦେଖ, ଖାଅ।
ଚିକେନ।
କାର୍ଟୁନ ତ ଚାଲିଛି ସଞ୍ଜବେଳୁ। କେତେ କାର୍ଟୁନ ଦେଖୁଛି, ବେକ ଭାଙ୍ଗିଯିବ। ଏଇ, ବେକ ବଥା କରିବ, ବେକ ବଥା କରିବ।
ଇଲେକ୍ଟ୍ରିକ୍ ବିଲ୍ 1000 ଲାଗୁଛି।
ହଁ, ଟିଭିରେ ତ ବିଲ୍ ଉଠିବ। ଆଉ ସେମିତି କେମିତି ଲାଗୁଛି? ଟେଷ୍ଟି ନା? ଟିକେ କହିଦିଅନି, ଟେଷ୍ଟି କହିଦିଅନି ଟିକେ। ଟେଷ୍ଟି କହିଦିଅ ଟିକେ, ଟେଷ୍ଟି। ତ ଖାଇବା ଦେଖ।
ତାଙ୍କ ବୁଢ଼ୀ ଆସିଲାଣି ନା ଶୋଇବା ପାଇଁ?
ତ ଖାଇବା ଦେଖ ଟିକେ।
ତାଙ୍କ ବୁଢ଼ୀ ଆସିଲାଣି ନା ଶୋଇବା ପାଇଁ?
କିଏ?
ଜେଜେମା।
ତ ସାଙ୍ଗମାନେ, ଗରମରେ ମୋର ହାଲତଟା ଦେଖ। ମାନେ ରୋଷେଇ କରିସାରିଲା ପରେ ମୋର ଆଉ ଇଚ୍ଛା ହିଁ ହେଉନି ମୁଁ ଖାଇବି ବୋଲି, କାହିଁକିନା ଏତେ ଟାୟାର୍ଡ଼ ମୁଁ ଆଉ ଏତେ ଗରମ ବି। ଆଉ ତ ଏଠି ମୁଁ ସମସ୍ତଙ୍କ ପାଇଁ ବାଢ଼ି ନେଇଥିଲି ଆଉ ବାଢ଼ିକି ଏଠି ସମସ୍ତେ ଖାଉଥିଲେ, ଆଉ ଝିଅ, ମୁଁ ଆଉ ମଲ୍ଲିକ ବାବୁ। ତ ଚାଲନ୍ତୁ ଖାଇ ନେବା, ତାପରେ ଦେଖିବା କ'ଣ କ'ଣ।
ଭଲ ହେଇଛି, ହଁ। କଲିଜା।
କଲିଜା ଆହୁରି ବଢ଼ିଆ ଲାଗୁଛି।
ଲିଭରଟା ଭଲ ଲାଗେ ଆଉ।
ଗୁଡ଼ା ଖାଇ ଜାଣ।
ଖାଉନି। ଏଇ ଚାରିଆଡ଼େ ବୁଲିକି ଖାଉଛି ସେ। ଏଠି ବସିକି ଖାଅ। ଚିନୁ, ଏଠିକି ଆସ।
ଖାଅ।
ଏଠିକି ଆସ। ହୁଁ, ଖାଇବା। ଏଠିକି ଆସ, ବସି ଖାଅ।